ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ଆଜି ବୁଝୁଛି, ମୁଁ କେବେ ବି ମାନେ ଏମିତି ପ୍ରାୟତଃ ମୁଁ ଯେତିକି ଓଷା ଉପାସ ଛାଡ଼ିଦେଲେ ମୁଁ ସେମିତି ଉପାସ ଫୁପାସ କେବେ ରୁହେନି। ରାଗ ରୁଷା କ'ଣ ଛୋଟବେଳେ ରହୁଥିବି ଯେ ମୋ ମାଆ ମୋତେ ବୁଝେଇ ମାନେ କହିକି ତୁ ନ ଖାଇବୁ ତ ମୋ ମୁଣ୍ଡ ଖାଇବୁ, ମୋ ରାଣ, ଏଇଆ ସେଇଆ ଏମିତି ସବୁ କହିଦିଏ। ସାଙ୍ଗେ ସାଙ୍ଗେ ମୋ ମାଆ ମୋ ଜୀବନ ଥିଲା, ତ ମୁଁ ଖାଇଦେଉଥିଲି। କାଲି ମାନେ ଭଲ ଲାଗିଲାନି ଜୋରସେ ଟିକେ, ମାନେ ଦିନରେ ଶୋଇନଥିଲି। ଆଜ୍ଞା। କ'ଣ ଚାଲିଛି? ଆଚ୍ଛା।
ଏଗୁଡ଼ା ନାଇଁ, ଗଛଟା ଅଛି ନା ପଡ଼ିଛି, ନେଇଯିବା ନା।
ରହ, ସକାଳେ ଆଣିବ ନା ଆଉ। ଏଇ ଲେମ୍ବୁ ହେଇଠି ସାରୁ କେତେ ସୁନ୍ଦର ହେଇଛି।
ଏଇଟା ପରେ ଆମ ମା ଗଛ ଲଗେଇଛନ୍ତି।
ସାରୁ ପତର। ଆରେ, ଆମ ଦୋଳି ଖୋଲା ହେଲାଣି ନା ଅଛି? ଅଛି ତ।
ଆଉ ଖୋଲା ହବ।
ଗୁଗୁ ଗୁଗୁ, ମଶା ଆହାରି ଧନ, ଆହାରି ଧନ। ଦିଥର ଝୁଲି ଯା ହାରି, ଦିଥର ଝୁଲି ଯା ହାରି। ବସୁନ ତମେ। ଏମିତି ଡେଇଁକି ବସ, ଦିପଟକୁ ଧ। ହଁ ହୁଁ ହୁଁ ହଁ, ଏମିତି ଦେଖି। ହଁ ହୁଁ।
ହେଲା। ଏଇଠି ରଖନା।
ଝୁଲ। ଏଇଟା ଧୂଳି ଧୂଳି ହେଇଯିବ। ହେ ନାଇଁ, ପଡ଼ିବୁ। ଏମିତି ନାଇଁ କଲି। ଆସ ଆସ ଆସ, ମୁଁ ଚାଲିଲି। ଆସ।
ଆଉ ଗୋଟେ ଥର।
ସେତିକି।
ନାଇଁ, ତମର ହେଲା ଦିଥର।
ନା। ତ ଯେମିତିକି କହୁଥିଲି କି ମାନେ ବଡ଼ ଲୋକଙ୍କ କଥା ଯେଉଁ ଆମେ ଯଦି ନ ମାନିବା କେମିତି କଷ୍ଟ ପାଇବା। ଆଉ ବଡ଼ ଲୋକମାନଙ୍କ କଥାରେ କିଛି ଯଥାର୍ଥ ଥାଏ, ତ ସେଇଟା ମୁଁ ଆଜି ପ୍ରକୃତରେ ଫିଲ୍ କରୁଛି। ମାନେ ଆଗରୁ କେବେ ଏମିତି କରିନଥିଲି ବୋଲି ବୋଧେ ମୁଁ ବିଶ୍ୱାସ କରିପାରୁନଥିଲି। ତ ସେଇ ଜିନିଷଟା ହେଲା କି ମାନେ ରାତିରେ ଯଦି ତୁମେ ନ ଖାଇଥିବ, ତା ବାସି ଦିନ ମାନେ ନେକ୍ସଟ ଡେ ସକାଳୁ କ'ଣ ଅବସ୍ଥା ସେ ଶରୀରର ହେବ, ସେଇଟା ମୋତେ ଆଜି ଏତେ ଜୋରସେ ଫିଲ୍ ହେଉଛି, ମାନେ ଆପଣ ବିଲିଭ୍ ବି କରିପାରିବେନି। ମାନେ ଏବେ ପୁଣି ମେ ବି ବୋଧେ ଷ୍ଟ୍ରଙ୍ଗ ଥାଏ ବୋଲି, ମୁଁ ତ ମାନେ ସଦାବେଳେ ସୁନ୍ତୁରୁ ମୁନ୍ତୁରୁ, କିନ୍ତୁ ଷ୍ଟ୍ରଙ୍ଗ ଥାଏ ବୋଲି ଟିକେ ଯାହାହେଲେ ଫିଲ୍ କରିପାରେନି। ଏବେ ଦେହ ଖରାପରୁ ଯେହେତୁ ଉଠିଛି, ସେଇଟା ଏମିତି ଫିଲ୍ କରୁଛି କି କ'ଣ ମୁଁ ନିଜେ ବି ଜାଣିପାରୁନି। କାଲି ଟିକେ ଭଲ ଲାଗିଲାନି, ଏମିତି ଦେହ ଖରାପ ଲାଗିଲା, ଶୋଇପଡ଼ିଲି, ରାତିରେ ଖାଇନଥିଲି। ଆଜି ସକାଳୁ ଜମା ମୋ ଗୋଡ଼ ହାତ ହିଁ ଚଳୁନି। ତ ଯାହା ବି ହେଲେ ଯେହେତୁ ଘର ଛୋଟ ଛୁଆ ଅଛି, ପୁଣି ସମସ୍ତେ ଖିଆପିଆ କରାହେବ। ଏମିତି ହେଇକି ତାପରେ ଭାତ, ଡାଲି, ଆଉ ଗୋଟେ କ'ଣ କଲି ଆଜି, ହଁ, ଚିଙ୍ଗୁଡ଼ି ଟମାଟୋ ବେସର କଲି। ମାମା ଶାଗ ଭାଜିଦେଲା, ଆଉ ଚିପ୍ସ ଟିକେ କରିବି ବୋଲି ତାକୁ କାଟାକୁଟି ଗୋଳାଗୋଳି କରିକି ରଖିଛି, ଖାଲି ଛାଣିବି। ସେଇଟା ଗରମ ଗରମ ଯେହେତୁ ଖାଇଲେ ଭଲ ଲାଗିବ। ତ ଏମିତି କିଛି ତ ସେଥିପାଇଁ ଯାହା ବି ହେଉଛି ହଉ, ଆପଣ ରାତି ଖାଇବାଟା କେବେ ମିସ୍ କରନ୍ତୁନି। ମାନେ ମର୍ଣ୍ଣିଂର ବ୍ରେକଫାଷ୍ଟ ଆଉ ରାତିର ଡିନର୍, ଏଇ ଦୁଇଟା ନିହାତି। ମାନେ ଦ୍ୱିପହରେ ଯାହା ହେଲେ ବୋଧେ କିଛି ଫରକ ପଡ଼ିବନି ସେତେଟା, କିନ୍ତୁ ମର୍ଣ୍ଣିଂରେ ଯଦି ବ୍ରେକଫାଷ୍ଟ ନ କରୁଛନ୍ତି ତେବେ ଗ୍ୟାସ୍ ଆଉ କ'ଣ କ'ଣ ସବୁ ରୋଗ ବାହାରିବ ସେଇଟା ଛାଡ଼ନ୍ତୁ। ମୁଁ ତ ବେଶୀ ରୋଗ ବିଷୟରେ ଜାଣିନି, କିନ୍ତୁ ସବୁ ରୋଗ ମୋ ପାଖରେ ଅଛି।
ଆଉ ରାତିରେ ନ ଖାଇଲେ ଯେ ଏମିତି ହୁଏ, ମୁଁ ସେଇଟା ଆଜି ଫିଲ୍ କରୁଛି। ଛାଡ଼ନ୍ତୁ। ଆଉ ଆଜି ତ ଏମିତି ଆମର ରୋଷେଇ ହେଇଛି। ଗୁଗୁକୁ ତ ତା ଆଈ ଖୁଆଇ ଦେଉଥିଲା। ବାକି ଦାସବାବୁ ଆସିଲେ ଆମେ ଖାଇବୁ। ମାମା ଆଈ ଘରଠି ଥିଲା ତ ଆଜି ଆସିଛି, ପୁଣି ପଳେଇ ଯିବ। ଖାଇସାରିଲେ ଦାସବାବୁଙ୍କ ସାଙ୍ଗରେ। ତ ଏମିତି କିଛି କଥା। ତ ଆଉ ଥରେ କହି ରଖୁଛି, ଜମା ବି ରାତିର ଖାଇବା ମିସ୍ କରନ୍ତୁନି। ଯେତିକି ଇଚ୍ଛା ହେଉଛି ନିହାତି ରାତି ଖାଇବାଟା ଖାଆନ୍ତୁ। ମୋତେ ଜମା ଆଜି ଭଲ ଲାଗୁନି। ମୁଁ କେବଳ ଏଇଟା ସେୟାର କରିବି ଆପଣମାନଙ୍କ ସାଙ୍ଗେ ବୋଲି, ମାନେ ଯେଉଁଟା ଯେଉଁ ନିଜେ ନ ମଲେ ସ୍ୱର୍ଗ ଦେଖିବନି, ତ ସେଥିପାଇଁ ମୁଁ ନିଜେ ଅଙ୍ଗେ ଲିଭଉଛି ସେଇଟା ବୋଲି ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଦେଖିପାରୁଥିବେ ମୋ ଆଖି ଖାଲି ପହଁରିଲା ଭଳିଆ ଲାଗୁଛି, ଏତେ ଜୋରସେ ୱିକ୍ ଲାଗୁଛି। ତ ଚାଲନ୍ତୁ, ଛାଡ଼ନ୍ତୁ, ଆଉ କ'ଣ କହିବି। ଖାଇ ପିଇ ବିନ୍ଦାସ ରୁହନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ। ମୁଁ ଯାଉଛି, ପାଣି ବୋତଲ ସବୁ ଖାଲି ହେଇଯାଇଛି, ବୋତଲରେ ପାଣି ଭର୍ତ୍ତି କରିଦେବି। 1:15 ହେଇଗଲାଣି, ତ 2ଟା 2:30 ଭିତରେ ଦାସବାବୁ ଆସିଯିବେ। ତାପରେ ଖାଇବା ଟାଇମ୍ରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଆସନ୍ତୁ ଖାଇବେ।
ଖାଉଛି, ମୋ ଆଈ ଖୁଆଇ ଦଉଛି।
ଆରେ ହଁ।
ମାମା ଭାଜୁଛି ଶାଗ। ସଜନା ଶାଗ ଭଜା।
ଲେଡି ଥିଲେ ଭଲ ଲାଗିବ ସେଠି।
ତ ଚାଲନ୍ତୁ, କଥା ଅଧାରେ ରହିଯାଇଥିଲା।
ଲେମ୍ବୁ ଯୋଡ଼େ ଆଉ ଇଏ ଧନିଆ କଣ ଭେସୁଙ୍ଗା ପତ୍ର।
ଯା, ନେଇଗଲୁ ବାବାଙ୍କ ପାଖକୁ।
ତୁ ଆଉ ଚପଲଟା ପିନ୍ଧେ।
ନେଉଳି ଯିବୁ ଆରି? ଏଇଟାକୁ ଧରୁନୁ। ହଁ, ତା ହ୍ୟାଣ୍ଡେଲ ଧର। ହଁ। ତୁ ସେଇଟା ଧରିବୁ?
ହଁ, ମୁଁ ଏଇଟା ଧରିକି ଆସିଲି।
ନମ କଲୁ ଆଇକି? ନମ କଲୁ?
ଝିଅ ଆସିଲେ ଯିବ ହେଲା।
କଣ ଆସିବ?
କାଲି।
I କୋଉ ଦିନ ଆସିବ?
ଟାଟା ନେଉଳି।